ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଜାନୁଆରୀ 26 ପୂର୍ବରୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା, କେନ୍ଦ୍ର ରେଳମନ୍ତ୍ରୀଙ୍କ ବଡ଼ ଘୋଷଣା। ଦେଶ ଧୀରେ ଧୀରେ ଆଗକୁ ଯିବା ସହ ଅନେକ ରାଜ୍ୟରେ 5G ସେବା ଆରମ୍ଭ ହୋଇଛି। ଏହାରି ମଧ୍ୟରେ ଓଡ଼ିଶାରେ 5G ସେବା ଆରମ୍ଭ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଜାନୁଆରୀ 26 ପୂର୍ବରୁ ଓଡ଼ିଶାରେ 5G ସେବା ଆରମ୍ଭ ହେବ। ଏହା ସହ ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାକୁ ପ୍ରଥମ ପର୍ଯ୍ୟାୟରେ 5G ମିଳିବ କହିଥିଲି। ଟେଲିକମ୍ରେ ଅବହେଳା ନେଇ ଯେଉଁ ଅଭିଯୋଗ ହେଉଥିଲା, ତାହା ଶେଷ ହେବ। ମୋଦି ସରକାର ଟେଲିକମ୍ରେ ଓଡ଼ିଶାକୁ 5600 କୋଟି ଟଙ୍କା ଦେଇଛନ୍ତି। ଓଡ଼ିଶାରେ ରେଳ ବିକାଶ ପାଇଁ ଆମେ କେହି ରାଜନୀତି କରିବା ନାହିଁ। କଂଗ୍ରେସ କାଳରେ ବର୍ଷକୁ 20ରୁ 30 କିଲୋମିଟର ନୂଆ ଲାଇନ୍ ହେଉଥିଲା। ବର୍ତ୍ତମାନ ବର୍ଷକୁ 300 କିଲୋମିଟର ପର୍ଯ୍ୟନ୍ତ ନୂଆ ଲାଇନ୍ ନିର୍ମାଣ ହେଉଛି। ରାଜ୍ୟ ସରକାର ଜମି ପାଇଁ ଅନୁମତି ଦେଲେ ପ୍ରକଳ୍ପ ଆଗେଇବ। ପୂର୍ବରୁ ରେଲୱେ ପାଇଁ 800 କୋଟି ମିଳୁଥିଲା, ଏବେ 10,000 କୋଟି ଟଙ୍କା ମିଳୁଛି। ଏହାସହ ଖୁବ୍ ଶୀଘ୍ର ଭଦ୍ରକ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଦିଆଯିବ। ଧାମନଗର ବିଧାୟକ ସ୍ୱତନ୍ତ୍ର ଟ୍ରେନ୍ ଦାବି କରିଥିଲେ। ଖୁବ୍ ଶୀଘ୍ର ଭଦ୍ରକକୁ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ନମ୍ବର 2, ଜାନୁଆରୀରେ ଭାରତକୁ ଆସିବ କରୋନାର ନୂଆ ଅବତାର। ଚୀନରେ କରୋନା ନୂଆ ଭାରିଏଣ୍ଟ ପ୍ରଳୟ ଦେଖି ଭାରତର ମୁଣ୍ଡ କାମ କରୁନି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କୁ ପ୍ରବୋଧନା ଦେଲେ ମଧ୍ୟ ଆଗାମୀ 40 ଦିନ କଠିନ ପରୀକ୍ଷାର ବେଳ। ଜାନୁଆରୀରେ କରୋନାର ନୂଆ ଭ୍ୟାରିଏଣ୍ଟ ଭାରତରେ ପାଦ ଦେବାର ଆଶଙ୍କା ଉପୁଜିଛି। ଦିନକ ତଳେ ଚୀନରୁ ଜଣେ ଭାରତୀୟ ମହିଳା ଓ ତାଙ୍କ ନାବାଳିକା ଝିଅ ଶ୍ରୀଲଙ୍କା ବାଟ ଦେଇ ତାମିଲନାଡୁରେ ପହଞ୍ଚିଛନ୍ତି। ଚୀନ ସରକାର ଦେଶରେ କରୋନା କଟକଣା ଜାରି କରିନାହାନ୍ତି, ଆନ୍ତର୍ଜାତିକ ଉଡ଼ାଣ ପ୍ରତି କଟକଣା ଜାରି କରିନାହାନ୍ତି। ସଂକ୍ଷେପରେ କହିଲେ, କରୋନାର ନୂଆ ଭାରିଏଣ୍ଟ ଅନ୍ୟ ଦେଶକୁ ପ୍ରସାରିତ ହେଉ ଓ ହାହାକାର ପକାଉ ବୋଲି ଜିନପିଙ୍ଗ ସରକାର ଚାହୁଁଛନ୍ତି। ପଡ଼ୋଶୀ ଚୀନରୁ ଭାରତକୁ କରୋନା ଆକ୍ରାନ୍ତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କରୋନାର ପ୍ରଥମ ଲହର ଏଇ ଜାନୁଆରୀରେ ଭାରତରେ ପ୍ରବେଶ କରିଥିଲା। କରୋନାର ନୂଆ ରୂପ ଥିଲା ଓମିକ୍ରନ୍। ଓମିକ୍ରନ୍ର ନୂଆ ରୂପ ଏବେ BF.7। ଏହି BF.7 ତୀବ୍ର ଗତିରେ କାୟା ବିସ୍ତାର କରୁଥିବା ଜଣାପଡ଼ିଛି। ଗତ ସେପ୍ଟେମ୍ବରରୁ BF.7 ଭାରତରେ ପ୍ରବେଶ କରିଥିଲେ ମଧ୍ୟ ତାହା କୌଣସି ମତେ ଦବି ରହିଛି। ଥରେ BF.7 ସଂକ୍ରମଣ ଆରମ୍ଭ ହୋଇଗଲେ ତାହାକୁ ରୋକିବା କଷ୍ଟକର ହେବ। ଡାକ୍ତର ଓ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମନକୁ ବୁଝାଇବା ପାଇଁ ଲୋକଙ୍କୁ ଆଶ୍ୱାସନା ଦେଉଛନ୍ତି। ମାତ୍ର ମୋଦି ସରକାରଙ୍କ ପାରିବା ପଣିଆ 135 କୋଟି ଜନତା ଦେଖିସାରିଛନ୍ତି। ନମ୍ବର 3, ମାଧ୍ୟମିକ ଶିକ୍ଷକ ଆନ୍ଦୋଳନ ସ୍ଥଗିତ। 2004ରୁ 2013 ମଧ୍ୟରେ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରି ସହ ଯୋଗ କରିବା ଓ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ 2016ରୁ 2022 ମଧ୍ୟରେ ନିଯୁକ୍ତ ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ନିୟମିତ ଆଦି ଦୁଇ ଦଫା ଦାବିରେ ନୂତନ ପେନ୍ସନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘର ଆନ୍ଦୋଳନ ସ୍ଥଗିତ ଘୋଷଣା କରାଯାଇଛି। ସଂଘର କର୍ମକର୍ତ୍ତାଙ୍କ ସହ ସଚିବ ସ୍ତରୀୟ ଆଲୋଚନା ସଫଳ ହୋଇଛି। ଏଥିସହ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବା ସଂଘର ସଭାପତି ପ୍ରଦୀପ୍ତ କୁମାର ପ୍ରଧାନ, ସମ୍ପାଦକ ଅମରେନ୍ଦ୍ର ସ୍ୱାଇଁ, ମହାସଚିବ ବିଶ୍ୱଜିତ ବିଶ୍ୱାଳ ଏବଂ ଆବାହକ ନିରୋଦ ରଥ କହିଛନ୍ତି। ନମ୍ବର 4, ଏୟାରପୋର୍ଟ ଭଳି ଦିଶିବ ଭୁବନେଶ୍ୱର ରେଲୱେ ଷ୍ଟେସନ। ଭୁବନେଶ୍ୱର ରେଲୱେ ଷ୍ଟେସନର ହେବ ନବକଳେବର। ଗତକାଲି ଏହି ପ୍ରକଳ୍ପ ପାଇଁ ଭୂମି ପୂଜନ ହୋଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଭୂମି ପୂଜନ କରିଥିଲେ। ଭୁବନେଶ୍ୱର ଷ୍ଟେସନର ନବୀକରଣ ସହ ବିଶ୍ୱସ୍ତରୀୟ କରିବା ଲାଗି ରୂପରେଖ ପ୍ରସ୍ତୁତ ହୋଇଛି। ବିଶ୍ୱସ୍ତରୀୟ ହେବାକୁ ଥିବା ଏହି ଷ୍ଟେସନରେ ବିମାନ ବନ୍ଦର ପରି ସମସ୍ତ ପ୍ରକାର ସୁବିଧା ମିଳିବ। ଗତ କିଛି ଦିନ ପୂର୍ବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ନୂତନ ପ୍ରକଳ୍ପର ସମୀକ୍ଷା କରିଥିଲେ। ଷ୍ଟେସନର ନବକଳେବର ପାଇଁ ଟେଣ୍ଡର ପ୍ରକ୍ରିୟା ସରିଥିବାରୁ ଭୂମି ପୂଜନ ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିଲେ। ଏହି ପ୍ରକଳ୍ପ ଲାଗି ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 308 କୋଟି ଟଙ୍କା। ଭୁବନେଶ୍ୱର ରେଳ ଷ୍ଟେସନର ମାଷ୍ଟର କ୍ୟାଣ୍ଟିନ୍ ଓ 6 ନମ୍ବର ଗେଟ୍କୁ ଅଧିକ ସୁଗମ ସହ ଯାତ୍ରୀଙ୍କ ପାଇଁ ଅତ୍ୟାଧୁନିକ କରାଯିବ। ପ୍ରତିଦିନ 1.5 ଲକ୍ଷ ଯାତ୍ରୀଙ୍କ ଯା ଆସ ପାଇଁ ବ୍ୟବସ୍ଥା ହେବ। ମାଷ୍ଟର କ୍ୟାଣ୍ଟିନ୍ ପଟ ମୁଖ୍ୟ ପ୍ରବେଶ ପଥରେ 6 ମହଲା ଓ 4 ମହଲା ଦୁଇଟି କୋଠା ହେବ। ଫୁଟ ଓଭରବ୍ରିଜ, ସ୍କାଇଲେଟର, ଲମ୍ବା ଚଉଡ଼ା ପ୍ଲାଟଫର୍ମ ସମେତ ଯେପରି ବିମାନ ବନ୍ଦରରେ ସୁବିଧା ଥାଏ, ସେ ସବୁ ଭୁବନେଶ୍ୱର ରେଳ ଷ୍ଟେସନରେ କରାଯିବ। ନମ୍ବର 5, ମତଦାନ ପାଇଁ ଆଉ ପ୍ରବାସୀଙ୍କୁ ଘରକୁ ଫେରିବାକୁ ପଡ଼ିବ ନାହିଁ। ରିମୋଟ ଇଭିଏମ୍ର ପ୍ରୋଟୋଟାଇପ୍ ବିକଶିତ କଲେ ଇସି।
ମତଦାନ ପ୍ରତ୍ୟେକ ବୟସ୍କଙ୍କ ସାମ୍ବିଧାନିକ ଅଧିକାର। କିନ୍ତୁ ଅନେକ ଲୋକ ଘରୁ ଦୂରରେ ଥିବାରୁ ଭୋଟ ଦେବାକୁ ଅସମର୍ଥ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ନିର୍ବାଚନ ଆୟୋଗ ଏପରି ଏକ ସମାଧାନ ବାହାର କରିଛନ୍ତି ଯେ ଘରଠାରୁ ଦୂରରେ ରହୁଥିବା ପ୍ରବାସୀମାନେ ମଧ୍ୟ ଭୋଟ ଦେଇପାରିବେ। ବାସ୍ତବରେ ନିର୍ବାଚନ ଆୟୋଗ ଘରୋଇ ବିଦେଶୀ ଭୋଟରଙ୍କ ପାଇଁ ରିମୋଟ ଇଭିଏମ୍ର ଏକ ପ୍ରୋଟୋଟାଇପ୍ ପ୍ରସ୍ତୁତ କରିଛନ୍ତି। ଏହା ଗୋଟିଏ ବୁଥରୁ 72ଟି ନିର୍ବାଚନ ମଣ୍ଡଳୀରେ ରିମୋଟ ଭୋଟିଂକୁ ନିୟନ୍ତ୍ରଣ କରିପାରିବ। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ, ଜାନୁଆରୀ 16ରେ ଘରୋଇ ପ୍ରବାସୀ ଭୋଟରଙ୍କୁ ରିମୋଟ ଇଭିଏମ୍ର ପ୍ରାରମ୍ଭିକ ମଡେଲ ଦେଖାଇବାକୁ ନିର୍ବାଚନ ଆୟୋଗ ସମସ୍ତ ରାଜନୈତିକ ଦଳଙ୍କୁ ଆମନ୍ତ୍ରଣ କରିଛନ୍ତି। ଏଥିସହିତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆଇନଗତ ତଥା ପ୍ରଶାସନିକ ଆହ୍ୱାନ ଉପରେ ମଧ୍ୟ ଦଳର ମତାମତ ଲୋଡ଼ାଯାଇଛି। 30 କୋଟିରୁ ଅଧିକ ଭୋଟରଙ୍କ ମତଦାନ ନ ଦେଇ ପାରିବା ନେଇ ନିର୍ବାଚନ ଆୟୋଗ ଚିନ୍ତିତ ଅଛନ୍ତି। ଜଣେ ଭୋଟର ଏକ ନୂତନ ସ୍ଥାନକୁ ଯିବା ବେଳେ ବିଭିନ୍ନ କାରଣରୁ ନିର୍ବାଚନରେ ଭୋଟ ଦେବାକୁ ତାର ଘର ମତଦାନ କେନ୍ଦ୍ରକୁ ଫେରିପାରନ୍ତି ନାହିଁ। ଘରୋଇ ପ୍ରବାସୀମାନେ ଭୋଟ ଦେବାକୁ ଅସମର୍ଥ ହେବା ଚିନ୍ତାର ବିଷୟ ବୋଲି ଆୟୋଗ କହିଛନ୍ତି। ନମ୍ବର 6, ବ୍ରହ୍ମୋସ କ୍ଷେପଣାସ୍ତ୍ରର ପରିବର୍ଦ୍ଧିତ ରେଞ୍ଜ ଭର୍ସନର ସଫଳ ପରୀକ୍ଷଣ। ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ବାୟୁସେନା। ସଫଳ ପରୀକ୍ଷଣ ବାୟୁସେନା। ଭାରତୀୟ ବାୟୁସେନାର ସୁପରସୋନିକ ମିସାଇଲ ବ୍ରହ୍ମୋସର ପରିବର୍ଦ୍ଧିତ ରେଞ୍ଜ ଭର୍ସନର ସଫଳ ପରୀକ୍ଷଣ କରାଯାଇଛି। ସୁ-30 ଏମ୍କେଆଇ ବିମାନରୁ ବ୍ରହ୍ମୋସର କରାଯାଇଛି ସଫଳ ପରୀକ୍ଷଣ। ବ୍ରହ୍ମୋସର ପରିବର୍ଦ୍ଧିତ ରେଞ୍ଜ ଭର୍ସନର ପରୀକ୍ଷଣ ହୋଇଥିବା ବେଳେ ଏକ ଜାହାଜକୁ ଟାର୍ଗେଟ କରିଥିଲା କ୍ଷେପଣାସ୍ତ୍ର। ସୁପରସୋନିକ କ୍ରୁଜ୍ ମିସାଇଲକୁ ବଙ୍ଗୋପସାଗରରେ ପରୀକ୍ଷା କରାଯାଇଥିବା ବେଳେ ସମୁଦ୍ର ଓ ଭୂପୃଷ୍ଠରେ ଥିବା ଲକ୍ଷ୍ୟସ୍ଥଳକୁ ଭେଦ କରିବାର ସାମର୍ଥ୍ୟ ହାସଲ କରିଛି ବ୍ରହ୍ମୋସ। ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର ବ୍ରହ୍ମୋସର ପରୀକ୍ଷା ନେଇ ସୂଚନା ଦେଇଛି ପ୍ରତିରକ୍ଷା ମନ୍ତ୍ରାଳୟ। ଏହି ଧରଣର କ୍ଷେପଣାସ୍ତ୍ର ଯୋଗୁଁ ଶକ୍ତିଶାଳୀ ହେବ ବାୟୁସେନା। ଭାରତୀୟ ବାୟୁସେନା, ଭାରତୀୟ ନୌସେନା, ଡିଆରଡିଓ, ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଓ ବ୍ରହ୍ମୋସ ଏରୋସ୍ପେସ୍ର ମିଳିତ ଉଦ୍ୟମ କ୍ରମେ ବିକଶିତ କରାଯାଇଛି କ୍ଷେପଣାସ୍ତ୍ର। ପ୍ରତିରକ୍ଷା ଅଧିକାରୀ ଗୁରୁବାର ଏହି ସୂଚନା ଦେଇଛନ୍ତି। ସମୁଦ୍ରରେ କିଛି ଲକ୍ଷ୍ୟ ଉପରେ ଏହାର ପ୍ରଥମ ପରୀକ୍ଷଣ ଅଟେ। ଏହା ପୂର୍ବରୁ ସ୍ଥଳଭାଗରେ ଥିବା ଟାର୍ଗେଟ ଉପରେ ସଫଳ ପରୀକ୍ଷଣ କରାଯାଇଥିଲା। ବ୍ରହ୍ମୋସ ପରିବର୍ଦ୍ଧିତ ରେଞ୍ଜର ମାରକ କ୍ଷମତା 400 କିଲୋମିଟର ରହିଛି। ପ୍ରତିରକ୍ଷା ଅଧିକାରୀ କହିଛନ୍ତି ଯେ ଏହା missile air launch version anti-ship ସଂସ୍କରଣ ପରୀକ୍ଷଣ ଥିଲା। ନମ୍ବର 7, ମୁଖ୍ୟ କୋଚ୍ ପଦରୁ ବିଦା ହେବେ ରାହୁଲ ଦ୍ରାବିଡ। ଉପଦେଷ୍ଟା କମିଟି ବୈଠକ ପରେ ଚୂଡ଼ାନ୍ତ ନିଷ୍ପତ୍ତି। ବଦଳିବେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ। ତାଙ୍କ ସ୍ଥାନରେ ଜଣେ ବିଦେଶୀଙ୍କୁ ମୁଖ୍ୟ କୋଚ୍ କରାଯିବାକୁ ଯୋଜନା ଚାଲିଥିବା ଚର୍ଚ୍ଚା ହେଉଛି। ଦଳ ମଧ୍ୟରେ ଲଗାତାର ଭାବେ ଅଦଳ ବଦଳ କରିବାକୁ ନେଇ ବାରମ୍ବାର ସମାଲୋଚନାର ଶିକାର ହେଉଛନ୍ତି ରାହୁଲ ଦ୍ରାବିଡ। ଏହା ବ୍ୟତୀତ ନିକଟରେ ଶେଷ ହୋଇଥିବା ଟ୍ୱେଣ୍ଟି-20 ବିଶ୍ୱକପ୍ ଏବଂ ଏସିଆ କପ୍ରେ ବି ଦଳ ପରାଜିତ ହୋଇଥିଲା, ଯାହାଫଳରେ ଦ୍ରାବିଡଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଇନସାଇଡ୍ ସ୍ପୋର୍ଟ ରିପୋର୍ଟ ଅନୁଯାୟୀ, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଜଣେ ବିଦେଶୀ କୋଚଙ୍କୁ ନିଯୁକ୍ତି ଦେଇପାରେ ଏବଂ ରାହୁଲ ଦ୍ରାବିଡଙ୍କୁ ସେହି ପୋଷ୍ଟରୁ ବିଦା କରିପାରେ। ତେବେ ବର୍ତ୍ତମାନ ସୁଦ୍ଧା ଏନେଇ ସ୍ପଷ୍ଟ ସୂଚନା କିଛି ମିଳିନାହିଁ। କ୍ରିକେଟ ଉପଦେଷ୍ଟା କମିଟିରେ ନିଷ୍ପତ୍ତି ଆଧାରରେ ହିଁ ନୂଆ କୋଚ୍ ନିଯୁକ୍ତି କରାଯିବ। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ବର୍ତ୍ତମାନ ସେଭଳି କିଛି ନିଷ୍ପତ୍ତି ନିଆଯାଇ ନାହିଁ। ଆଗାମୀ ଦିନରେ ଭାରତରେ ଦିନିକିଆ ବିଶ୍ୱକପ୍ ରହିଛି, ତା ଉପରେ ଏବେଠାରୁ ଫୋକସ୍ କରାଯାଉଛି। ସମସ୍ତେ ଏନେଇ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଗୋଟିଏ କଥା ସ୍ପଷ୍ଟ ଯେ ଆମକୁ ଦିନିକିଆ ବିଶ୍ୱକପ୍ ଜିତିବାର ଅଛି। ତେଣୁ ଏବେ ପାଇଁ ଟି-20 ଉପରେ ଫୋକସ୍ ନାହିଁ। ଅନେକ ଗୁଡ଼ିଏ ଆଲୋଚନା କରାଯାଉଛି, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ସିଏସି ନେବ, ଯାହାକି ସମୟ ସାପେକ୍ଷ। ନମ୍ବର 8, ଗୋଟିଏ ଦିନରେ ସିଟିଇଟି ଏବଂ ଓଏସ୍ଏସ୍ଟିଟି ପରୀକ୍ଷା, ଦ୍ୱନ୍ଦ୍ୱରେ ପରୀକ୍ଷାର୍ଥୀ। ଜାନୁଆରୀ ମାସ 12 ତାରିଖରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଦକ୍ଷତା ପରୀକ୍ଷା ଏବଂ କେନ୍ଦ୍ରୀୟ ଶିକ୍ଷକ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ଗୋଟିଏ ଦିନରେ ଦୁଇଟି ପରୀକ୍ଷା ପଡୁଥିବାରୁ ଉଭୟ ପରୀକ୍ଷା ପାଇଁ ଆବେଦନ କରିଥିବା ପିଲାଙ୍କ ଚିନ୍ତା ବଢ଼ିଛି। ସେମାନେ ଏହି ଦୁଇଟି ପରୀକ୍ଷା କିପରି ଦେବେ, ତାହା ଦ୍ୱନ୍ଦ୍ୱ ବଢ଼ାଇଛି। ତେଣୁ କୌଣସି ଗୋଟିଏ ପରୀକ୍ଷା ତାରିଖ ଘୁଞ୍ଚାଇବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସିଟିଇଟି ପରୀକ୍ଷା ଡିସେମ୍ବର 28 ତାରିଖରୁ ଆରମ୍ଭ ହୋଇଛି। ଅନଲାଇନ୍ ବା କମ୍ପ୍ୟୁଟର ବେସ୍ଡ ମୋଡ୍ରେ ହେଉଥିବା ଏହି ପରୀକ୍ଷା 40 ଦିନ ଧରି ଚାଲି ଫେବୃଆରୀ 7 ତାରିଖରେ ଶେଷ ହେବ। ଜାନୁଆରୀ 12 ତାରିଖରେ ଏହାର ପରୀକ୍ଷା ମଧ୍ୟ ରହିଛି। ଅନ୍ୟପକ୍ଷରେ ଜାନୁଆରୀ 12 ତାରିଖରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପରୀକ୍ଷାର ପ୍ରଥମ ଏବଂ ଦ୍ୱିତୀୟ ପେପର ସେହିଦିନ ପୂର୍ବାହ୍ନ 10ଟା ଓ 12ଟା 30ରେ ଆରମ୍ଭ ହେବ।
ପରୀକ୍ଷା ପାଇଁ ଜାନୁଆରୀ 5 ତାରିଖରୁ ବୋର୍ଡ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ପରୀକ୍ଷାର୍ଥୀ ନିଜ ଜିଲ୍ଲାରେ ପରୀକ୍ଷା ଦେଇପାରିବେ ନାହିଁ ବୋଲି ନଭେମ୍ବର 16 ତାରିଖରେ ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଥିଲା। ସିଟିଇଟି ପରୀକ୍ଷା ସାରା ଦେଶରେ ଅନୁଷ୍ଠିତ ହେଉଥିବାରୁ କୌଣସି ବି ପରିସ୍ଥିତିରେ ଏହାର ତାରିଖ ପରିବର୍ତ୍ତନ ହୋଇପାରିନାହିଁ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। ତେଣୁ ଏବେ କେବଳ ଓଏସ୍ଏସ୍ଟିଟି ପରୀକ୍ଷାର ତାରିଖ ପରିବର୍ତ୍ତନ ହିଁ ଏକମାତ୍ର ବିକଳ୍ପ। ଏହା ନ କରାଗଲେ ଓଡ଼ିଶାର ହଜାର ହଜାର ପରୀକ୍ଷାର୍ଥୀ କୌଣସି ଏକ ପରୀକ୍ଷା ଦେବାରୁ ବଞ୍ଚିତ ହେବେ। ସେମାନଙ୍କ ଭବିଷ୍ୟତକୁ ନଜରରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପଦକ୍ଷେପ ନେବାକୁ ପରୀକ୍ଷାର୍ଥୀ ଟ୍ୱିଟ୍ ମାଧ୍ୟମରେ ନିବେଦନ କରିଛନ୍ତି। ନମ୍ବର 9, ଭାରତୀୟ ଦଳ ପାଇଁ ହକି ଇଣ୍ଡିଆର ପୁରସ୍କାର ଘୋଷଣା। ସ୍ୱର୍ଣ୍ଣ ଜିତିଲେ ଖେଳାଳି ପିଛା 25 ଲକ୍ଷ ଲେଖାଏଁ ପୁରସ୍କାର ମିଳିବ। ହକି ବିଶ୍ୱକପ୍ ପାଇଁ ହାତରେ ଆଉ 2 ସପ୍ତାହ ବାକି ରହିଛି। ଭାରତୀୟ ଦଳ ମଧ୍ୟ ଓଡ଼ିଶାରେ ପହଞ୍ଚି ସାରିଛି। ତେବେ ବିଶ୍ୱକପ୍ରେ ଭାରତୀୟ ଦଳର ଉତ୍ସାହ ବୃଦ୍ଧି ପାଇଁ ହକି ଇଣ୍ଡିଆ ପକ୍ଷରୁ ପୁରସ୍କାର ଘୋଷଣା କରାଯାଇଛି। ବିଶ୍ୱକପ୍ରେ ଯଦି ଭାରତ ବିଜେତା ହୁଏ, ତାହେଲେ ହରମନପ୍ରୀତ ସିଂହଙ୍କ ନେତୃତ୍ୱାଧୀନ ଦଳର ପ୍ରତ୍ୟେକ ସଦସ୍ୟଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ଏବଂ ସହଯୋଗୀ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କାଏ ପୁରସ୍କାର ଦିଆଯିବାକୁ ଘୋଷଣା କରାଯାଇଛି। ଏହା ବାଦ ଯଦି ଭାରତ ଉପବିଜେତା ହୁଏ, ତାହେଲେ ପ୍ରତ୍ୟେକ ସଦସ୍ୟକୁ 15 ଲକ୍ଷ ଓ ସହଯୋଗୀଙ୍କୁ 3 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। କାଂସ୍ୟ ପଦକ ପାଇଥିଲେ ଏହି ରାଶି ଯଥାକ୍ରମେ 10 ଲକ୍ଷ ଓ 2 ଲକ୍ଷକୁ ହ୍ରାସ ପାଇବ ବୋଲି ଉକ୍ତ ଘୋଷଣାରେ ସୂଚନା ଦିଆଯାଇଛି। ଶେଷ ଥର ପାଇଁ ଭାରତୀୟ ଦଳ 1975ରେ ମାଲେସିଆର କୁଆଲାଲମ୍ପୁରରେ ଖେଳାଯାଇଥିବା ବିଶ୍ୱକପ୍ ଫାଇନାଲରେ ପାକିସ୍ତାନକୁ ହରାଇ ବିଶ୍ୱ ବିଜେତା ହୋଇଥିଲା। 47 ବର୍ଷ ଧରି ଭାରତ ଆଉ ଟ୍ରଫି ଧରିବାର ସୁଯୋଗ ପାଇନଥିବାରୁ ଏବେ ଘରୋଇ ସଂସ୍କରଣରେ ଏହି କାରନାମା କରିବ ବୋଲି ହକି ଇଣ୍ଡିଆ ଆଶା ରଖିଛି। ଏଥିପାଇଁ ଗତ 24 ତାରିଖରେ ହକି ଇଣ୍ଡିଆ କାର୍ଯ୍ୟନିର୍ବାହୀ ସମିତିର ଭର୍ଚୁଆଲ ବୈଠକ କରାଯାଇ ଅର୍ଥ ପୁରସ୍କାର ନିଷ୍ପତ୍ତି ଉପରେ ମୋହର ମରାଯାଇଥିଲା। ଏ ସମ୍ପର୍କରେ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ କହିଛନ୍ତି ଯେ ପୁରୁଷ ବିଶ୍ୱକପ୍ରେ ଭାରତର ପୋଡିୟମ ଫିନିଶ କରିବା ଏତେ ସହଜ ହେବନି। ତଥାପି ଏହି ଘୋଷଣା ଦ୍ୱାରା ଖେଳାଳିମାନଙ୍କ ମନୋବଳ ବୃଦ୍ଧି ହେବ। ବିଶ୍ୱକପ୍ରେ ଯେକୌଣସି ପଦକ ଜିତିଲେ ବି ଭାରତୀୟ ଦଳ ଓ ଖେଳାଳିଙ୍କ ପାଇଁ ସ୍ମରଣୀୟ ହେବ ବୋଲି ସେ ପ୍ରକାଶ କରିଛନ୍ତି। ନମ୍ବର 10, ୟୁଜିସି ନେଟ୍ 2023 ଆରମ୍ଭ ହେଲା ଅନଲାଇନ ଆବେଦନ। ୟୁଜିସି ନେଟ୍ 2023 ଡିସେମ୍ବର ପରୀକ୍ଷା ପାଇଁ ତାରିଖ ଜାରି କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। 2023 ଫେବୃଆରୀ 21ରୁ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହେବ। 83 ବିଷୟରେ କମ୍ପ୍ୟୁଟର ମୋଡରେ ଏହି ପରୀକ୍ଷା ହେବ। ଏଥିପାଇଁ 29 ଡିସେମ୍ବରରୁ ଅନଲାଇନରେ ଆବେଦନ ଆରମ୍ଭ ହୋଇଯାଇଛି। ଇଚ୍ଛୁକ ବିଦ୍ୟାର୍ଥୀମାନେ ୟୁଜିସିର ଅଫିସିଆଲ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ। ଅନଲାଇନ ଆବେଦନ କରିବାର ଶେଷ ତାରିଖ ହେଉଛି 17 ଜାନୁଆରୀ 2023। ଜାନୁଆରୀ 17ରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ପ୍ରାର୍ଥୀଙ୍କୁ ଆବେଦନ କରିବାକୁ ପଡ଼ିବ। ଯେଉଁ ପ୍ରାର୍ଥୀମାନେ ଠିକ୍ ସମୟରେ ଆବେଦନ କରନ୍ତି ନାହିଁ, ସେମାନଙ୍କୁ ସମୟସୀମା ପରେ ଆବେଦନ କରିବାକୁ ସୁଯୋଗ ଦିଆଯିବ ନାହିଁ। ଭାରତୀୟ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ସହକାରୀ ପ୍ରଫେସର ଏବଂ ଜୁନିୟର ରିସର୍ଚ୍ଚ ଫେଲୋସିପ୍ ପଦବୀ ପାଇଁ ୟୁଜିସି ନେଟ୍ ପରୀକ୍ଷା ପରିଚାଳିତ ହେଉଛି। ଏହି ପରୀକ୍ଷା ବର୍ଷକୁ ଦୁଇଥର କରାଯାଏ।